ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my new blog. ତ ଆଜି କ'ଣ ଅଛି? ଆଜି ଯାଇଥିଲି ବାରିପଦାର ଅସ୍ତିଆ ମାର୍କେଟ। ତ ସେଇଟା ଛୋଟ ମାର୍କେଟଟା, ବାକି ବହୁତ କିଛି ସେଠି ମିଳୁଛି, ବହୁତ କିଛି ସେଠି ଆପଣମାନେ ପାଇବେ। ତ ମୁଁ ଯାଇଥିଲି ଆଜି ଅସ୍ତିଆ ମାର୍କେଟକୁ। ତ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛି, ଦେଖନ୍ତୁ କ'ଣ କ'ଣ ସବୁ ମିଳୁଛି। ଆଉ ମୁଁ କ'ଣ ଆଣିଲି? ମୁଁ ଆଣିଲି ହେଲା ଇଲିଶି ମାଛ, ଯେଉଁଟା ଇଲା ମାଛ। ଆଜି ରାତିରେ ଏଟାକୁ ଝୋଳ ହେବ, ଭାତ ସାଙ୍ଗରେ ଭାତ ଖିଆଯିବ। ଏଇଟା ଆଣିଛି ଦେଶୀ ଚିକେନ୍, ଯେଉଁଟା କାଲିକା ପାଇଁ ଆଣିଛି। କାଲି ତ ମାର୍କେଟ ବନ୍ଦ ରହିବ ଆଉ ସକାଳେ ତ ଯାଇ ହେବନି, ବହୁତ ହୋଲି ଖେଳ ହେବ, ସେଥିପାଇଁ କାଲି ପାଇଁ ନେଇ ଆସିଛି। ହଜବେଣ୍ଡ ବି ଛୁଟିରେ ରହୁଛନ୍ତି, କାଲି ଘର ଡ୍ୟୁଟି ଯିବେନି, ତ କାଲିକା ପାଇଁ ମୁଁ ନେଇ ଆସିଛି। ଆଉ ଆଣିଛି କାଇ। ଏଇଟା ବହୁତ କିଛି ନାମ ୟାର ଅଛି, କୁରକୁଟି ବି କୁହନ୍ତି। ଆମର ତ ଏଇଟା ଖାଉନୁ ସାଙ୍ଗମାନେ, ତ ମୁଁ ଖାଲି ଭିଡ଼ିଓ କରିବା ପାଇଁ ଆଣିଛି, ରେସିପିଟା ଦେଖାଇବା ପାଇଁ ଆଣିଛି। ଏଇଟା ହେଲା ଜଣ୍ଡାଟା, ଦେଖନ୍ତୁ ଛୋଟ ଛୋଟ ଜଣ୍ଡା, ତା ସହିତ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିବ। ଯେଉଁଦିନ ରେସିପିଟା କରିବି ସେଦିନ ଆପଣମାନଙ୍କୁ ନିହାତି ସେୟାର କରିବି, ଆପଣ ଦେଖିବେ। ବହୁତ ବେନିଫିଟ୍ ବୋଲି କୁହନ୍ତି ଏଇଟା, ବହୁତ କିଛି ତା'ର ମେଡ଼ିସିନ ଅଂଶ ଅଛି ଏଇ କାଇରେ। ତ ବାରିପଦାରେ ଆମର କି ବାରିପଦା କି ମୟୂରଭଞ୍ଜରେ ବହୁତ ଚାଲେ ଏଇ କାଇଟା। ତ ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛି, ଦେଖନ୍ତୁ। ଯାଇଥିଲି ଆଜି ଯେଉଁ ମାର୍କେଟକୁ, ଅସ୍ତିଆ ମାର୍କେଟରେ କ'ଣ କ'ଣ ସବୁ ମିଳୁଛି, କ'ଣ ସବୁ ଆଣିଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓଟା। ଦେଖନ୍ତୁ ସାଙ୍ଗମାନେ, ଶାମୁକା ମାଉସୀ ଶାମୁକା। ଏଗା କିଏ ଗୋ ଜଳଘଣ୍ଟେଇ?
ଏଇଟା ଜଳଘାଟେଇ ମାଂସ କରାହେଇଛି।
ଓହୋ, ଜଳଘଣ୍ଟେଇ ମାଉସୀ ଛଡ଼ଉଛନ୍ତି। କେତେ ଲେଖା ଗୋ ମାଉସୀ?
ଏଇଗା 40 ଟଙ୍କା।
ଆଉ ଛଡ଼ାଗା?
ଛଡ଼ାଗା 70 ଟଙ୍କା।
70 ଟଙ୍କା, 250।
ଆଉ
ନାଡ଼ି ତ ହଉ। ମାନେ ଏଇଟା ହେଲା ଛଡ଼ାଗା ହେଲା କେତେ ମାଉସୀ?
50 ଟଙ୍କା।
ଆଉ ଶାମୁକା?
ଶାମୁକା 30 ଟଙ୍କା।
ଓହୋ, ଆମର ମୟୂରଭଞ୍ଜରେ ପ୍ରଧାନ ଖାଦ୍ୟ ଯେ ନାଇଁ? ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡା ଶାମୁକା ଆମ ମୟୂରଭଞ୍ଜରେ, ଆମ ବାରିପଦାରେ ବହୁତ ଚାଲେ। ମାଉସୀ ମାନେ ସବୁ ଛଡ଼େଇକି ଦଉଛନ୍ତି ଏଠି।
ଛଡ଼େଇକି ଦଉଛି।
ଛଡ଼େଇକି ଅଲଗା ରେଟ୍, ଆଉ ଛଡ଼ା ଅଲଗା ରେଟ୍।
କିଣିକି ନିଅନ୍ତି ସମସ୍ତେ।
ଆଖି ପରିଷ୍କାର ହବ, ଶାମୁକା ଖାଇଲେ ଆଣ୍ଠୁ ଗଣ୍ଠି ବଥା ଭଲ ହବ।
ମାଉସୀ ମାନେ କହୁଛନ୍ତି ଶାମୁକା ଖାଇଲେ ଆଣ୍ଠୁ ଗଣ୍ଠି ବଥା ହବ,
ଭଲ ହବ, ହବନି, ଭଲ ହବ।
ଆଉ ଗେଣ୍ଡା ଖାଇଲେ ଆଖି ଦୃଶ ଭଲ ରହିବ, ସଫା ହବ ଆଖି। ଗେଣ୍ଡା ପାଣି ଦେଲେ ବି ଆଖି ସଫା ହବ।
ଗେଣ୍ଡା ପାଣି ଦେଲେ ଆଖି ସଫା ହବ ନା? ସେ ଛଡ଼ାକା ଦେଖାଉନ ମାଉସୀ, ଆଣ ଦବ ଟିକେ। ମାଉସୀ ରାଗି ଯାଉଛନ୍ତି।
ଦେଖିପାଇବା ଏଇଗା?
ୟୁଟ୍ୟୁବରେ, ୟୁଟ୍ୟୁବ।
ୟୁଟ୍ୟୁବରେ ଯେ କି ଚ୍ୟାନେଲ?
ଏଇଗା ଛଡ଼ାଗା ନାଇଁ?
ହଁ, ଏଇଗା ଛଡ଼ାଗା ମାଂସଗା।
ଏଇଗା ମାଂସଗା ଛଡ଼ା ହେଇଯାଇଛି।
ନା ଦେଖାଯାଉଛି।
ଏଇଗା ହେଲା ଗୋଟା ରହୁଛି, ଏଇଗା ଛଡ଼ା ହେଇଯାଇଛି ଦେଖନ୍ତୁ। ମୁଁ ଏବେ ଅସ୍ତିଆ ପୁଲ ଉପରେ ଅଛି। ଦେଖନ୍ତୁ କେତେ ବଡ଼ ପୁଲ। ଆଉ ଏଇଟା ତଳଟା ଦେଖନ୍ତୁ କେତେ ଖାଲ ଅଛି। ଅସ୍ତିଆ ପୁଲ, ଏଇଟା ନୂଆ ପୁଲ, କାମ ଚାଲିଛି ଏବେ। ଆଉ ଏଇଟା ପୁରୁଣା ପୁଲଟା ଦେଖନ୍ତୁ କେତେ। ଅସ୍ତିଆ ମାର୍କେଟ। ସମୁଦ୍ରୀ ମାଛ।
ରାଇ ଏଇଟା ଗୋଟେ, ତା ସହିତ ଧଣିଆ ପତ୍ର, କଞ୍ଚା ଲଙ୍କା, ବିଲାତି, ଏଇ ବିଲାତି କହିଲି, ଇଏ ବି ପଡ଼େ ନାଇଁ ଗୋ? ତେନ୍ତୁଳି।
ତେନ୍ତୁଳି ନା?
ତେନ୍ତୁଳି ପଡ଼େନି?
ଧନିଆ ପତ୍ର ଆଉ ଲଙ୍କା ଆଉ
ଧଣିଆ ପତ୍ର, ଲଙ୍କା ଆଉ ଲୁଣ ନାଇଁ। ଦେଖନ୍ତୁ ସାଙ୍ଗମାନେ, କାଇ ଆ ସହିତ ଧଣିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଇଟା ହେଲା ରାଇ ଫଳଟା ନାଇଁ? ଏଇଟା କି ଏମିତି ଖାଆଯାଏ ନା ରୋଷେଇ ହୁଏ? ତରକାରୀ ହୁଏ।
ଏଟା ଖଟା ଲାଗେ।
ହଁ, ରାଇ ଫଳ। ଇଏ ହେଲା କାଇ।
ପାଣିରେ ଟିକେ ସିଝେଇ ଦେଲ, ବିଲାତିକା କଷିଦବ।
ତ ଏଇନା ମାପକାଠି।
ଆଇ ସିଝେଇକି ଇଏ କରନ୍ତି।
ସେଇ କୋବିଟା ନେ, ସେଇଟା ଭଲ ଅଛି। ହୁଁ, ସେଇଟା ଠିକ ଅଛି। ସାଙ୍ଗମାନେ, ଭାଇଙ୍କର ଗୁପଚୁପ ବହୁତ ଟେଷ୍ଟ ଲାଗେ। ଆମେ ମାର୍କେଟରୁ ଆସି ସାରିଲୁ, ଏବେ ଭାଇଙ୍କ ପାଖରେ ଗୁପଚୁପ ଖାଇବୁ। ଏଟା ହେଲା ଖଟା ପାଣିଟା, ବହୁତ ଟେଷ୍ଟ କରନ୍ତି।
ସେଠି 100 ରଖିଦିଅ ତାକୁ।
ଭଲ ଟେଷ୍ଟ କରନ୍ତି ଏଠି। ଦେଖନ୍ତୁ, ସବୁବେଳେ ଭିଡ଼ ରୁହେ ଆଉ ବହୁତ ଶୀଘ୍ର ସରି ବି ଯାଏ।